ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଯେତେବେଳେ ହାରି ଯାଇଥିଲୁ, ତୋ ଜୀବନରେ ଯେତେବେଳେ ଅନ୍ଧକାର ଖେଳି ଯାଇଥିଲା, ସେତେବେଳେ ମୁଁ ତୋ ସାଙ୍ଗରେ ଥିଲି ସନ୍ତାନ। ଆଉ ତୋର ମୋ ଉପରେ ଅତୁଟ ବିଶ୍ୱାସ ଓ ଭରସା ଥିଲା, ଯେଉଁଥିପାଇଁ କି ମୁଁ ତୋର ସବୁ କଥା ମାନୁଛି ଆଉ ସବୁବେଳେ ତୋ ସାଙ୍ଗରେ ଅଛି। ଯେତେବେଳେ ତୋ ଜୀବନରେ ସବୁ ରାସ୍ତା ବନ୍ଦ ହେଇଯାଇଥିଲା, କେହି ତୋ ସାଙ୍ଗରେ ନଥିଲେ, କିନ୍ତୁ ତୋର ବିଶ୍ୱାସ ଥିଲା ମୋ ଉପରେ। ଏସବୁ ଯାହା ବି ହେଉଛି ମୋ ଭଲ ପାଇଁ ହେଉଛି, ଆଉ ମୋ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ସବୁ ଠିକ୍ କରିଦେବେ। ସନ୍ତାନ, ତୋର ସେଇ ଟିକିଏ ବିଶ୍ୱାସ ପାଇଁ ଆଜି ତୋ ଜୀବନରେ ସବୁ କିଛି ପରିବର୍ତ୍ତନ ହେଇଗଲା। ବହୁତ ବଡ଼ ଝଡ଼ ସୃଷ୍ଟି ହେଇଥିଲା ତୋ ଜୀବନରେ। ବହୁତ ଲୋକ ତୋତେ ଖାଲରେ ପକାଇବାକୁ ବସିଥିଲେ, ତୋତେ ଜୀବନରୁ ମାରିଦେବାକୁ ମଧ୍ୟ ବସିଥିଲେ, କିନ୍ତୁ କେହି ତୋର କିଛି ବି କ୍ଷତି କରିପାରିଲେନି। ତୁ ସେଇ ଖଳ ଲୋକଙ୍କ ଭିତରେ ରହି ମୋ ଉପରେ ଭରସା ରଖି ତୁ ସେଇ ଘରେ ହିଁ ରହିଲୁ ସନ୍ତାନ, ଏବେ ମଧ୍ୟ ଅଛୁ। ଆଉ ଯେଉଁମାନେ ତୋତେ ଖାଲରେ ପକାଇଥିଲେ, ଏବେ ସେମାନଙ୍କର ପରିସ୍ଥିତି ବହୁତ ଖରାପ ସନ୍ତାନ। ଏତିକି ଖରାପ ନୁହଁ, ଆହୁରି ମଧ୍ୟ ଖରାପ ହେବାକୁ ଯାଉଛି, ତୁ ଖାଲି ଦେଖି ଚାଲ। ସେଥିଲାଗି କେବେ କାହାର ଘର ସଂସାର ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ଯଦି ସେଇ ଘର ସଂସାର ଭାଙ୍ଗିବା ଲୋକର ଭରସା ବିଶ୍ୱାସ ମୋ ଉପରେ ଥାଏ ନା, ଯାହାର ତୁମେ ସଂସାର ଭାଙ୍ଗୁଛ ତାର ଭରସା ଯଦି ମୋ ଉପରେ ଥାଏ, ତାହେଲେ ତା ଆଖି ଲୁହରେ ତୁମେ ପୁରା ଧ୍ୱଂସ ହେଇଯିବ। ସେଥିଲାଗି ତୁମ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହ। କିଏ ଯଦି ହସ ଖୁସିରେ ରହୁଛି, ତୁମେ ଭଗବାନଙ୍କୁ ଡାକ, ହେ ଈଶ୍ୱର, ସେମାନଙ୍କୁ ତୁମେ ସବୁବେଳେ ସୁଖ ଓ ଆନନ୍ଦରେ ରଖ। ନା ତୁମେ ସେ ଖୁସିରେ ରହିଲେ ତୁମେ ଯାଇ ତା ଘର ଭାଙ୍ଗିବ। ଏମିତି କଲେ ଭଗବାନ କେବେ ବି ତୁମକୁ କ୍ଷମା କରିବେନି। ଆଉ ଯେଉଁ ମଣିଷର ମୋ ଉପରେ ଭରସା ବିଶ୍ୱାସ ଅଛି, ମୁଁ ତାକୁ କେବେ ବି ଖାଲରେ ପକାଇବାକୁ ଦେବିନି। ସେଥିଲାଗି କହୁଛି, ତୁମେ ତୁମର କର୍ମକୁ ଭଲ ଭାବରେ କର, ଈଶ୍ୱରଙ୍କ ଉପରେ ଭରସା ରଖ, କିଛି ସମୟ ମନ୍ତ୍ର ଜପ କର। ଜୀବନରେ ଯେତେବେଳେ ମଣିଷ ଜନ୍ମ ପାଇଛ, ଏ ସଂସାରରେ ସୁଖ ଦୁଃଖ ଆସିବ। ତୁମେ ଈଶ୍ୱରଙ୍କ ଉପରେ ଯଦି ଭରସା ରଖିଥିବ, ସେ ସୁଖ ଦୁଃଖ ତୁମେ ସବୁ ଚଳେଇ ନେବ। ଆଉ ତୁମ ଜୀବନରେ କଷ୍ଟ ଦୁଃଖ ଆସିବ, କିନ୍ତୁ ବେଶୀ ଦିନ ରହିବନି। କାହିଁକିନା ତୁମର ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି, ତାହେଲେ ସେ କଷ୍ଟ କାହିଁକି ବେଶୀ ଦିନ ରହିବ? ସବୁବେଳେ ମୋର ଏଇ ଛୋଟ କଥାକୁ ସ୍ୱୀକାର କର ଆଉ ଜୀବନରେ ଭଲରେ ରୁହ, କିଛି ଅସୁବିଧା ହେବନି। ମୋର କିଛି ସନ୍ତାନ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ଏବେ ଭାବୁଛନ୍ତି, ବାବା କିଛି ଅସୁବିଧା ତ ହେଇଯିବନି? କିଛି ହେବନି ସନ୍ତାନ, ମୁଁ ଅଛି ସବୁବେଳେ, ମୁଁ ତୁମକୁ ଦେଖୁଛି। ତୁମ ଭଲ ମନ୍ଦର ଚିନ୍ତା ବି ମୋତେ ଲାଗିକି ରହିଛି। ତାହେଲେ ଅସୁବିଧା କାହିଁକି ହେବ ସନ୍ତାନ? ମୁଁ ସବୁବେଳେ ଅଛି, ସବୁ ମୁହୂର୍ତ୍ତରେ ଅଛି। ତୁମକୁ ମୁଁ ରକ୍ଷା କରୁଛି, କରିବି। ତୁମର ଭରସା ପାଇଁ ତୁମେ ବହୁତ ଆଗକୁ ଯିବ ସନ୍ତାନ।